ବୌଦ୍ଧଠାରେ ସଫାଇ ମିତ୍ର ସନ୍ମାନ ସମାରୋହ ସହ ବଡାଖାନା ଅନୁଷ୍ଠିତ। ଦିନ 12 ଘଟିକା ସମୟରେ ବିଜ୍ଞାପିତ ଅଞ୍ଚଳ ପରିଷଦ ବୌଦ୍ଧ ପକ୍ଷରୁ ଆଜାଦୀ କା ଅମୃତ ମହୋତ୍ସବ ସପ୍ତାହ ଉପଲକ୍ଷେ ଆଜି ସପ୍ତାହର ଶେଷ ଦିନରେ ସଫାଇ ମିତ୍ର ସମ୍ମାନ ଅମୃତ ସମାରୋହ ସହ ବଡାଖାନା କାର୍ଯ୍ୟକ୍ରମ ବୌଦ୍ଧ ଟାଉନ ହଲଠାରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ବୌଦ୍ଧ ଶ୍ରୀଯୁକ୍ତ ଲଲାଟେନ୍ଦୁ ମିଶ୍ର, ସମ୍ମାନିତ ଅତିଥି ଭାବେ ଜିଲ୍ଲା ପ୍ରାଣୀଧନ ଚିକିତ୍ସା ଅଧିକାରୀ ଡକ୍ଟର ଅମିତାଭ ପଣ୍ଡା, ଜିଲ୍ଲା ସୂଚନା ଓ ଲୋକ ସମ୍ପର୍କ ଅଧିକାରୀ Ritikanti Baliyar Singh, assistant engineer PD water shed Adyasha Mallick, କାର୍ଯ୍ୟନିର୍ବାହୀ ଅଧିକାରୀ ଏନ୍ଏସି ମନୋରଞ୍ଜନ ପଣ୍ଡା ଯୋଗଦେଇ ସଫାଇ କର୍ମଚାରୀମାନଙ୍କୁ ସଫାଇ ମିତ୍ର ସମ୍ମାନ ରୂପେ ଉପଢୌକନ, ପ୍ରମାଣପତ୍ର ଏବଂ ଗୋଲାପ ଫୁଲ ଦେଇ ସମ୍ବର୍ଦ୍ଧିତ କରିଥିଲେ। ପରେ ପରେ ଅତିଥିମାନଙ୍କ ଦ୍ୱାରା ସଫାଇ କର୍ମଚାରୀମାନଙ୍କୁ ନିଜ ହାତରେ ସ୍ୱାଦିଷ୍ଟ ଭୋଜନ ବାଢ଼ିଥିଲେ। ଏ କାର୍ଯ୍ୟକ୍ରମକୁ ସାନିଟେସନ ଏକ୍ସପର୍ଟ ସୁନୀଲ କୁମାର ପ୍ରଧାନ ପରିଚାଳନା କରିଥିଲେ ଏବଂ ଏନ୍ଏସି କର୍ମଚାରୀମାନେ ମଧ୍ୟ ସହଯୋଗ କରିଥିଲେ। ଏହା ସପ୍ତାହ ବ୍ୟାପୀ ଚାଲିଥିଲା। ଶେଷରେ ଇଓଇ ପଣ୍ଡା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଗଣମାଧ୍ୟମ ପ୍ରତିନିଧି, ବହୁ ସଫେଇ କର୍ମଚାରୀ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ବୌଦ୍ଧରୁ ଅଶ୍ୱିନୀ କୁମାର ନନ୍ଦଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।